ମହାଦେବ, ମୁଁ ଅଙ୍କିତା ସ୍ୱାଗତ କରୁଛି ମୋ ଗୋଟେ ନୂଆ ଭିଡ଼ିଓକୁ। ତ ଆମେମାନେ ଯାଇଥିଲେ ଯେହେତୁ ଦୁବଲାଗଡ଼ି ସି ବିଚ୍, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ତ ଭାବିଲୁ ସେଠି ଗୋଟେ ପାଖରେ କ୍ଷୀରଚୋରା ମନ୍ଦିର ଅଛି, ସେଠିକୁ ବି ଦର୍ଶନ କରିକି ଯିବୁ ସନ୍ଧ୍ୟା ସନ୍ଧ୍ୟା ଆରତି ଦେଖିକି। ତ ଷ୍ଟେ ଟ୍ୟୁନ୍ ଗାଇସ୍।
ରାତିର ଭ୍ୟୁ କିଛି ଏଇ ପ୍ରକାରର। ଆଉ ଏବେ ଆମେ ଯାଉଛେ ଘରକୁ। Tata guys. Bye bye guys. Bye bye. କୁଆଡ଼େ ଯିବ? କାନ୍ଦନି ଆମେ ସେଇଟାରେ ଯାଉଛେ, କାନ୍ଦନି।
ଘଣ୍ଟେ 16 ମିନିଟ୍ ଲାଗିବ କଣ?
30 କିଲୋମିଟର, 35।
30 କିଲୋମିଟର ରାସ୍ତା।
35।
ଆମେ ବାହାର ସିନ୍ଟା ଫଟୋ ଉଠେଇ ପାରିଲେନି। ହେ, ସେ ଯୋଉ ପଙ୍କ ଲଗା ଯେ ଥିଲା।
ରାସ୍ତା ଭଲ ନାହିଁ।
ଏଇଠି।
ଯାଇଥିଲ ମଝିରେ, ଏଥର ରାସ୍ତା ଭଲ ଥିଲା ନା?
ହଁ।
ମସଜିଦର କଣ କିସ ଲାଗୁଛି। ତ ଇଏ ହେଉଛି ସେଇ ସୁନ୍ଦର ସା ମନ୍ଦିର। ଆମେମାନେ ସେଠି ପରିକ୍ରମା କରିଲୁ, କିଛି ସମୟ ସେଠି କୀର୍ତ୍ତନ ଦେଖିଲୁ। କୀର୍ତ୍ତନ ଦେଖି ସାରିଲା ପରେ ପ୍ରସାଦ ଦିଆ ହେଉଥିଲା, ତ ପ୍ରସାଦ ନେବା ପାଇଁ ଚାଲି ଯାଇଥିଲେ। ଆଉ ଏଠି ପ୍ରସାଦ ଖାଇ ବି ଦେଲେ ଜିଜୁ ମୋର। ଆଉ ଆମ ଶ୍ରୀକୃଷ୍ଣଙ୍କର ଫଟୋ ବି ସେଠି ବହୁତ ସୁନ୍ଦର ବିକ୍ରି ହେଉଥିଲା। ତ ମୁଁ ଆଜିକା ଭିଡ଼ିଓ ଏତେ ହିଁ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭଲରେ ଥିବେ। Take care.